କଳା ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଯାଇ ଫୁଲ ମାଳିକା।
ଆମ୍ଭେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକା, ଯେଉଁ ମାଳିକାରେ ଶିଷ୍ୟ ରାମଦାସଙ୍କ ମାଧ୍ୟମ କରି ଶ୍ରୀ ଗୁରୁ ଅଚ୍ୟୁତ ଆମ୍ଭମାନଙ୍କୁ ଭବିଷ୍ୟତର ସୂଚନା ଦେଉଛନ୍ତି। ଆଉ ଯେଉଁ ଭବିଷ୍ୟତର ସୂଚନା ଜାଇଫୁଲ ମାଳିକାରେ ଦେଇଛନ୍ତି, ଗୋଟିଏ ପରେ ଗୋଟିଏ ତାହା ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ପୂର୍ବରୁ କିଛି ଘଟିଯାଇଛି, ପରେ ଘଟିବ ହିଁ ଘଟିବ ମହାପୁରୁଷ କହୁଛନ୍ତି। ଆଉ ସେଇ ଘଟଣା ଭିତରେ ମହାପୁରୁଷ କହୁଛନ୍ତି, ଏ କଳିଯୁଗରେ ଲୋକମାନଙ୍କର ସ୍ୱଭାବ କିଭଳି ହେବ ଶିଷ୍ୟ ରାମଦାସ କହୁଛନ୍ତି। ମହାପୁରୁଷ ସେଇଠି ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ, କଳିଯୁଗରେ ଲୋକମାନଙ୍କର ସ୍ୱଭାବ କେମିତି ହେବ ଶୁଣ। ଜାଇଫୁଲ ମାଳିକା ଏକ ସୁନ୍ଦର ପଦକୁ ନେଇ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ ସେ ପଦ? କହିଲେ, ଅହଙ୍କାରରେ ବୁଡ଼ିବେ, ଅହଙ୍କାରରେ ବୁଡ଼ିବେ,
ଅହଙ୍କାରରେ ବୁଡ଼ିବେ, ଅହଙ୍କାରରେ ବୁଡ଼ିବେ।
ପର ଦେଖି ପରିହାସ କରିବେ ଲୋ ଯାଇ ଫୁଲ, ଆତ୍ମଗର୍ବେ ସର୍ବନାଶ ଯିବେ, ଆତ୍ମଗର୍ବ ସର୍ବନାଶ ଯିବେ,
ଆତ୍ମଗର୍ବେ ସର୍ବନାଶ ଯିବେ, ଆତ୍ମଗର୍ବେ ସର୍ବନାଶ ଯିବେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ଅହଙ୍କାରରେ ସମସ୍ତେ ବୁଡ଼ିବେ ଆଉ ପରକୁ ଦେଖି ପରିହାସ କରିବେ। ପର ଯଦି ଟିକେ ଭଲରେ ରହିଲା, କ'ଣ ରହିଲା, ତାକୁ ଥଟ୍ଟା ମଜା ପରିହାସ କରିବେ। କିଏ ଯଦି କିଛି ଭଲ କଲା, ତାକୁ ଉପହାସର ପାତ୍ର ସଜାଇ ଦେବେ। ଏ ସଂସାରର ଲୋକମାନଙ୍କର ସ୍ୱଭାବ ଏଭଳି ହେବ, ଏଭଳି ଆତ୍ମଗର୍ବ ତାଙ୍କ ଭିତରେ ପ୍ରବେଶ କରିବ। ତେଣୁ ମହାପୁରୁଷ କହିଲେ, ଏଇ ଆତ୍ମଗର୍ବରେ ସେମାନଙ୍କର ନାଶ ହେବ। ଏ ସୁଧୀ ସଜ୍ଜନ, ଜଣେ ଜଣେ ଗର୍ବୀ ଲୋକ ମନ୍ଦିର ପାଖରେ ଥିବେ, କହିଲେ ଠାକୁର କ'ଣ ଭୋଗ ଖାଆନ୍ତି? ଠାକୁରଙ୍କୁ କାହିଁକି ଏତେ ଭୋଗ ଚଢ଼ା ହେଉଛି ମନ୍ଦିରରେ? ଶିବ ମନ୍ଦିରରେ କାହିଁକି କ୍ଷୀର ଢଳା ହେଉଛି? ଶିବ ମନ୍ଦିରରେ କ୍ଷୀର ଢଳିଲେ ଲାଭ କ'ଣ? ଲୋକମାନେ ଏସବୁ କଥା କହୁଛନ୍ତି। ହଜାର ହଜାର ଖାଦ୍ୟକୁ ଫୋପାଡ଼ି ଦେଉଛି, ତା ଉପରେ ଚିନ୍ତା ନାହିଁ, ନିରୀହ ଗରିବ ଲୋକ ପାଇପାରୁନାହାନ୍ତି। କିନ୍ତୁ ଶିବଙ୍କ ମନ୍ଦିରରେ କ୍ଷୀର ଟିକେ ଚଢ଼େଇଲା ବେଳକୁ ଲୋକମାନଙ୍କର କମ୍ପ୍ଲେନ୍ ଆରମ୍ଭ ହେଇଯାଉଛି, ବୃଥା ଖର୍ଚ୍ଚ ହେଉଛି। ଆରେ ତାକୁ ଆଗ ରୋକ। ହଜାର ହଜାର ଦୀପାବଳିରେ ବାଣ ନଷ୍ଟ କରୁଛ, ବାଣ ପୋଡ଼ୁଛ, ତାକୁ ଆଗ ରୋକ। ବୃଥାରେ ସଂସାର ଭିତରେ ଯେଉଁଥିରେ କିଛି ମୂଲ୍ୟହୀନ, ମଣିଷ ଟିକେ ଆନନ୍ଦ ପାଇଁ ଆପଣମାନଙ୍କର ମଦ୍ୟପାନ କରୁଛନ୍ତି, ତାକୁ ରୋଗ, ଘର ଭଙ୍ଗି ଗଲାଣି, ସଂସାର କ୍ଷୟ ହେଲାଣି, ଲୋକଙ୍କ ଉପରେ ମଦ୍ୟ ନିଶାରେ ଗାଡ଼ି ଚଢ଼ିଗଲାଣି, ଘର ଘର ଗୋଟିଏ ଘର ଛାରଖାର ହେଇଯାଉଛି, ସାରା ଜୀବନ ଅକାମୀ ହେଇ ଲୋକ ପଡ଼ୁଛନ୍ତି। ଆପଣମାନେ ସିନା ଭାବୁଛନ୍ତି ଆପଣମାନେ ମଦ୍ୟପାନ କରୁନାହାନ୍ତି, ଘରେ ଆସି ଠିକ୍ ପହଞ୍ଚିବେ, ମୁଁ ତ ମଦ ପିଇ ନାହିଁ ନା, ଘରେ ଠିକ୍ରେ ପହଞ୍ଚିବେ। ଭକ୍ତବନ୍ଧୁ, ମନେ ପଡ଼ିଯାଏ ଅଳ୍ପ ଦିନର ଘଟଣା। ମାର ମେଡ଼ିସିନ ପାଇଁ ଯାଇଥିବା ଗୋଟିଏ ବୋଲି ପୁଅ, ମାର ରୋଜଗାରିଆ ପୁଅଟା, ବାପା ମରିଯାଇଛନ୍ତି, ମା ପୁଅ ଦୁଇ ଜଣ, ଏ 4 ମାସ ଭିତରେ ବାହାଘର ହେଇଥାନ୍ତା। ମାର ମେଡ଼ିସିନ ପାଇଁ ବଜାରକୁ ଯିବା ସମୟ ଭିତରେ ହଠାତ୍ ଗୋଟେ ମଦ୍ୟପ ଗାଡ଼ି ଚଲେଇ ଆଣି ପିଟି ଦେଲା ସେ ପିଲାଟି ଭିତରେ। ମେଡ଼ିସିନ 600 ରାସ୍ତାରେ ପଡ଼ି ଛଟପଟ ହେଲା। ଛଟପଟ ହେବା ବେଳେ କେହି ନାହାନ୍ତି ପାଖରେ, ମଦୁଆ ମଦ ନିଶାରେ ଗାଡ଼ି ପିଟି ଦେଇ ପଳେଇଲା। ଆଉ ଏଇ ସମୟ ଭିତରେ ମାଆକୁ ମୋବାଇଲ ବାହାର କରି କଷ୍ଟ ଭିତରେ ଆଜ୍ଞା ମାଆକୁ ଫୋନ୍ କରି କହୁଛି, ମା, ମୁଁ ମଦ ପିଇନି ଲୋ ମା, କିନ୍ତୁ ଗୋଟିଏ ମଦୁଆର ଗାଡ଼ି ହାବୁଡ଼େ ପଡ଼ିଯାଇଛି। ଏତିକି କହିଛି, ପାଟି ବନ୍ଦ ହେଇଗଲା। ମୁଁ ସିନା ମଦ ପିଇ ନାହିଁ, କିନ୍ତୁ ମଦୁଆଟିଏ ମୋ ସଂସାରକୁ ନଷ୍ଟ କରିଦେଲା, ଏ ମେଡ଼ିସିନଟା ତୋ ପାଖରେ ପହଞ୍ଚେଇ ପାରିଲିନି ମା। ଏତିକି କହିଛି ଆରପାରିରେ ପିଲାଟି। ହେ ସୁଧୀ ସଜ୍ଜନ, ଆମେ ସିନା ମଦ୍ୟପାନ କରୁନୁ, କିନ୍ତୁ ଯେଉଁ ମଦ୍ୟପାନ କରୁଥିବା ଲୋକମାନେ ଗାଡ଼ି ଚଲାଉଛନ୍ତି, ସେମାନେ ନିରୀହ ସଂସାର ଗୁଡ଼ିକୁ ଛାରଖାର କରିଦେଉଛନ୍ତି। ସେଥିପାଇଁ ସଜାଗ ହୁଅନ୍ତୁ। ମେଡ଼ିସିନ ଅଭାବରେ ମାଟି ଆରପାରିକୁ ଚାଲିଗଲା। କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କହୁଛି, ଆମେ ଯାହାକୁ ବଞ୍ଚେଇବା କଥା ବଞ୍ଚଉନି, ଯେଉଁ ଧନ ଜୀବନ ନଷ୍ଟ ହେଉଛି, ଯେଉଁ ନିଶା କବଳରେ ମଣିଷ ପଡ଼ି, ତାକୁ ଆମେ ସୁରକ୍ଷା କରୁନୁ। ଆଉ ଖାଲି ଦେବ ମନ୍ଦିରରେ କେଉଁଠି କ୍ଷୀର ଢଳା ହେଲା, ନଷ୍ଟ ହେଇଯାଉଛି, ପରିବେଶର ସୁରକ୍ଷା ହେଇପାରୁନି, ଗୋଟେ ଗଛ କଟାଇ ରଥ ତିଆରି ହେଉଛି, ତାରି ଉପରେ ଆମର ଆର୍ଗୁମେଣ୍ଟ ଚାଲିଛି। ଆମେ ବିଳାସ ବେସନରେ ଶୋଇଲା ବେଳକୁ ଲକ୍ଷ ଲକ୍ଷ ଟଙ୍କାର ଖଟ କିଣିକି ପକାଉଛେ ଗଛ କାଟିକି, କିନ୍ତୁ ଜଗନ୍ନାଥଙ୍କ ରଥ ତିଆରି ହେଲା ବେଳକୁ ପ୍ରଥମେ ବୁଦ୍ଧିଜୀବୀମାନଙ୍କର ପ୍ରଶ୍ନ, ଜଗନ୍ନାଥଙ୍କ ପାଇଁ ଏତେ କାହିଁ ଗଛ କଟା ହେଉଛି? ଇରେ ତୁମ ଘରେ କେତେଟା ଖଟ ପକେଇଛ ସେଇଟା ଦେଖ, ଇରେ ତୁମ ଘରେ ଏତେ କାହିଁ କବାଟ ଲଗେଇଛ କାଠର ସେଇଟା ଦେଖ।
ସେଇଟା ଉପରେ ଆମର ବିଚାର ନାହିଁ। ଜଗନ୍ନାଥଙ୍କ ମନ୍ଦିରରେ କାହିଁ କାଠ କଟା ହେଲା, ସେଇଟାରେ ବିଚାର ଚାଲିଛି। କହିଦେଉଥାଏ ପରକୁ, ବୁଝି ନ ଆସେ ଘରକୁ। ଆମେ ଯଦି ତ୍ୟାଗ କରିପାରିଲେ ସବୁ ତ୍ୟାଗ କରିବା ଦରକାର। ଭକ୍ତ ବନ୍ଧୁ, ଆପଣମାନଙ୍କୁ ନିବେଦନ କରିବେ, ମନ୍ଦିରରେ ମାଙ୍କ ନାଁରେ ଯେତେ ବଳି ପଡ଼ିଛି ତାଠୁ ଯଥେଷ୍ଟ ଅଧିକ ରାସ୍ତାରେ ନିରୀହ ଛେଳି ଗୁଡ଼ିକ କଟା ହେଇକି ଆପଣମାନଙ୍କର ଟଙ୍ଗା ହେଉଛି। ମଣିଷ କେତେ ଟ୍ରକ୍ ଛେଳି ମାଂସ ଖାଇସାରିଲାଣି ତା ଠିକ୍ ନାହିଁ, କେତେ ନିରୀହ ଛେଳି ଗୁଡ଼ାକ ଖାଇସାରିଲାଣି ତା ଠିକ୍ ନାହିଁ। ତେଣୁ ଖାଲି ମାଙ୍କ ମନ୍ଦିରରେ ବନ୍ଦ କଲେ ହେବନି ମା, ସଂସାର ଭିତରେ ଆପଣମାନେ ଜିଭାକୁ ସଂଯମିତ କରି ଆପଣମାନେ ଏ ରାସ୍ତା କଡ଼ର ଛେଳି କଟାକୁ ବନ୍ଦ କରନ୍ତୁ। ଭକ୍ତ ବନ୍ଧୁ, ଇଏ ସଂସାର ଭିତରେ ଆଜି ଆପଣମାନଙ୍କର ଜଣେ ଜଣେ ତ ଏଇ ପ୍ରଶ୍ନ ଉଠାନ୍ତି, ସତରେ କ'ଣ ଠାକୁର ଖାଆନ୍ତି? ଆଜି ଶଙ୍କରାଚାର୍ଯ୍ୟଙ୍କୁ ପଚରା ଯାଇଥିଲା, ଗୁରୁଦେବ ଇଏ ଭୋଗ ଲଗେଇବାର କାରଣ କ'ଣ? ଠାକୁର କ'ଣ ସତରେ ଖାଆନ୍ତି? ଆଦି ଶଙ୍କରାଚାର୍ଯ୍ୟ ଅତି ସୁନ୍ଦର ଉତ୍ତର ଦେଇଥିଲେ। କହିଲେ, ନଡ଼ିଆଟିଏ ହଉ କଦଳୀଟିଏ ହଉ, ତୁମେ ଯେତେବେଳେ ଦୋକାନରୁ କିଣିକି ନେଇଥାଅ ସେତେବେଳେ କ'ଣ କୁହ, ଇଏ ନଡ଼ିଆ କଦଳୀ କାହାର? ଜଣେ କେହି ଯଦି ପଚାରେ, ଆପଣ କହିବେ ଏ ନଡ଼ିଆ କଦଳୀ ହେଉଛି ମୋର। ସେଠି ଆସିଲା ଅହଙ୍କାର, ମୋର ପରା। କିନ୍ତୁ ଯେତେବେଳେ ଠାକୁରଙ୍କ ପାଖରେ ଆପଣ ଭୋଗ କରି ଆଣନ୍ତି ସେତେବେଳେ ପଚାରନ୍ତି, ଜଣେ କେହି ଯଦି ପଚାରେ ଇଏ ଭୋଗ କାହାର, ଆପଣ କହିବେ ଦୁର୍ଗାଙ୍କର। ଇଏ ଭୋଗ କାହାର ନା କାଳୀଙ୍କର। ଏ ଭୋଗ କାହାର? ଜଗନ୍ନାଥଙ୍କ ଭୋଗ। ଆପଣ କହନ୍ତିନି ଏଇଟା ମୋ ଭୋଗ ବୋଲି, ମୁଁ କରିକି ଆଣିଛି ବୋଲି କହନ୍ତିନି। କହନ୍ତି ଟିକେ ପାଇଦେ ପାଇଦେ, ମହାପ୍ରସାଦ ଜଗନ୍ନାଥଙ୍କର। ଆପଣ ଟଙ୍କା ଦେଇ ଆଣିଥିବେ, କହିବେ ଇଏ ଜଗନ୍ନାଥଙ୍କର। ଆପଣ ଟଙ୍କା ଦେଇ ଭୋଗ କିଣିବେ, କହିବେ ଇଏ ଜଗନ୍ନାଥଙ୍କର ଫେଣି ଟିକେ ଖାଇଦେ। ଆଜ୍ଞା, ସବୁ ଜଗନ୍ନାଥଙ୍କର। ତା ପାଖରେ ସମର୍ପଣ ହେଇଗଲା ମାନେ ତାର ହେଇଗଲା। ଯଦି ତା ପାଖରେ ସମର୍ପଣ ହେଇଗଲା ପରେ ତାର ହେଇଗଲା। ଏ ଦେହକୁ ଟିକେ ତା ପାଖରେ ସମର୍ପଣ କରିଦିଅନ୍ତୁ ନା, ଆମେ ସବୁଦିନ ପାଇଁ ଟିକେ ତାର ହେଇଯିବା। ଘରକୁ, ପିଲା ଛୁଆକୁ, ସଂସାରକୁ ତା ପାଖରେ ସମର୍ପଣ କରିଦିଅନ୍ତୁ ନା। ଇଏ ଘର ଜଗନ୍ନାଥଙ୍କର, ଏ ଶରୀର ଜଗନ୍ନାଥଙ୍କ। ଏଇ ଭାବ ଯେତେବେଳେ ଭକ୍ତର ସୃଷ୍ଟି ହେଇଯିବ, ଅହଙ୍କାର ନାଶ ହେଇଯିବ। ଶଙ୍କରାଚାର୍ଯ୍ୟ ଏଇ କଥା କହିଲେ, ନିଜେ କିଣିଲେ ମୋର ଆସେ, ଆଉ ଠାକୁରଙ୍କ ପାଖରେ ଭୋଗ ଲଗାଇଲେ ତାର ଭାବ ଆସେ। ଅର୍ଥାତ୍ କାଳିଆର ଭାବ ସୃଷ୍ଟି ହୁଏ, ଭଗବାନଙ୍କର ଭାବ ସୃଷ୍ଟି ହୁଏ। ଅର୍ଥାତ୍ ଏଇ ଭାବରେ ଆପଣମାନେ ସମର୍ପିତ ହେଇଗଲେ ଅହଙ୍କାର ନଷ୍ଟ ହେଇଯାଏ କହିଛନ୍ତି। ଆଉ କଳିଯୁଗରେ ଆଉ କ'ଣ ଘଟଣା ଘଟିବ? ଅହଙ୍କାର ଯିବା ପାଇଁ ପ୍ରଭୁଙ୍କ ପାଖ ନିଜକୁ ସମର୍ପଣ କରିଦିଅନ୍ତୁ। କାହିଁକିନା ମହାପୁରୁଷ କହୁଛନ୍ତି କଳିଯୁଗରେ ଅହଙ୍କାର ବଢ଼ିବ, ଆଉ ପର ଦେଖି ପରିହାସ କରିବ ଲୋ ଯାଇ ଫୁଲ, ଆତ୍ମଗର୍ବେ ସର୍ବେ ନାଶ ଯିବ। ତେଣୁ ଆତ୍ମଗର୍ବରେ ସବୁ ନାଶ ଯିବେ। ଆଉ ଆପଣମାନଙ୍କର ଏ ଅହଙ୍କାର ଯିବା ପାଇଁ କ'ଣ ବାଟ ଅଛି? ଅହଙ୍କାର କେମିତି ଯିବ? ଉଦାସ ଯମୁନା ବଡ଼ ସୁନ୍ଦର ଭାବରେ କହିଛନ୍ତି। ବଡ଼ ଜଣା ଯାହାଙ୍କର ଜନ୍ମ ପରମ ବ୍ରହ୍ମ ଉଦାସ ଯମୁନା କ'ଣ କହୁଛନ୍ତି? ଅହଙ୍କାର ଯିବା ପାଇଁ ବାଟ କ'ଣ? ସମସ୍ତେ କହନ୍ତି ଏ ଅହଙ୍କାର ତ ସ୍ୱସୃଷ୍ଟି ଭିତରେ ଆସିଯାଉଛି, ଆମେ କେମିତି ଏହାକୁ ଦୂର କରିବା? ଅହଙ୍କାର କେମିତି ଯିବ? ଉଦାସ ଯମୁନା ଅତି ସୁନ୍ଦର ଭାବରେ କହିଲେ ଅହଙ୍କାର ଦେହରୁ କେମିତି ଯିବ। କ'ଣ କହୁଛନ୍ତି ଉଦାସ ଯମୁନା? ଅହଙ୍କାର ଯିବା ପାଇଁ ପ୍ରଭୁଙ୍କ ପାଖରେ ବାବୁ, ପ୍ରଭୁଙ୍କ
ପାଖରେ
ବିକଳ ହୋଇ କାନ୍ଦିବା ଜଣାଇବା ଧୀରେ ବାବୁ,
ଜଣାଇବା ଧୀରେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଉଦାସ ଯମୁନା କହୁଛନ୍ତି ଅହଙ୍କାର ଯିବା ପାଇଁ ପ୍ରଭୁଙ୍କ ପାଖରେ ବିକଳ ହୋଇ କାନ୍ଦିବା ଜଣାଇବା ଧୀରେ। କେଡ଼େ ସୁନ୍ଦର ପଦ ଦେଖନ୍ତୁ, ତାଙ୍କ ପାଖରେ ଟିକେ ଜଣାଇବା। ଆଉ ଏଇ ଅହଙ୍କାର ବଶତଃ ଯେତେବେଳେ ମଣିଷ ହୋଇଯାଏ, ସେତେବେଳେ ବାପ ପୁଅକୁ ମାନେ ନା, ସ୍ୱାମୀ ସ୍ତ୍ରୀ କି ମାନେ ନା। କୋଟିପତି ଗୁଡ଼ାକ ଯେଉଁଭଳି ଭାବରେ ଯେଉଁ କୋଟି କୋଟି ଟଙ୍କାର ମାଲିକ, ସେମାନେ ସବୁ ନିଜ ଛୋଟ ଛୋଟ କର୍ମଚାରୀମାନଙ୍କୁ ଯେଉଁଭଳି ବ୍ୟବହାର କରନ୍ତି, ଇଚ୍ଛା ଅଛି ତ ରୁହ, ନହେଲେ ଚାକିରି ଛାଡ଼ିକି ପଳାଅ। ହେ ସୁଧୀ ସଜ୍ଜନ, ଅହଙ୍କାର ବଶବର୍ତ୍ତୀ ହୋଇଗଲେ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ବିଚରା ଆଉ କ'ଣ କରାଯିବ? ଆପଣମାନେ ସେଇ ଭଳି ଭାବରେ ଅହଙ୍କାରୀମାନଙ୍କ ପାଖରେ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ, ସଂସାର ଚଳିବା ପାଇଁ ନାନାଦି ପ୍ରକାର ଗାଳିଗୁଲଜ ଶୁଣି ରହିବାକୁ ବାଧ୍ୟ ହେବ, ତାଙ୍କର ପାଦ ସେବା କରିବାକୁ ପଡ଼ିବ। ମହାପୁରୁଷ କହୁଛନ୍ତି ସେମାନେ ଗର୍ବ ଅହଙ୍କାର ବଶତଃ ହୋଇକି ଆପଣଙ୍କୁ ଗାଳି କରିବେ। ଏକଥା ଆମ୍ଭେ କହୁନୁ, ଭକ୍ତବନ୍ଧୁ ମହାପୁରୁଷ କହିଲେ। କ'ଣ କହିଲେ? ବଡ଼ ସୁନ୍ଦର ପଦରେ କହିଲେ, ପୁତ୍ର ପିତାଙ୍କର ବିଭେଦ ଘଟିବେ, କେହି ନ ପାଇବେ ଅନ୍ତ ବଉଳଲୋ,
କେହି ନ ପାଇବେ ଅନ୍ତ।
ମୋହର ଭକତ ଜାଣିବେ ଯେ ପୁଣି ରହିବେ ସେହି ଗୁପତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ପୁତ୍ର ପିତାଙ୍କର ବିଭେଦ ଘଟିବ। ଆପଣ ଜାଣିଛନ୍ତି ଘରେ ଘରେ ଭାଇ ଭାଇର ବିଭେଦ ଘଟିବା କଥା, ହେଲେ ପିତା ପୁତ୍ରଙ୍କର ବିଭେଦ ଘଟିବ। ଯେଉଁଠି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ ବୋଲି କୁହାଯାଏ, ଯେଉଁ ଶାସ୍ତ୍ର ଆମର ପିତାଙ୍କୁ ଏତେ ବାଟରେ ରଖିଛନ୍ତି, ଯେଉଁଠି ପିତା ପାଇଁ ଶ୍ରବଣ କୁମାର ସେଦିନ ନିଜ କାନ୍ଧରେ ପିତା ମାତାଙ୍କୁ ବସେଇ ତୀର୍ଥ ଦର୍ଶନ କରେଇଛନ୍ତି। କେତେ କଷ୍ଟ ଦେଖନ୍ତୁ, ପିତା ମାତାଙ୍କୁ କାନ୍ଧରେ ବୋହିଛନ୍ତି। ଆଉ ଯେଉଁଠି ପ୍ରଭୁ ରାମଚନ୍ଦ୍ର ପିତାଙ୍କ ପାଇଁ 14 ବର୍ଷ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ବନବାସକୁ ଯାଇଛନ୍ତି। ଯେଉଁ ଶାସ୍ତ୍ରରେ ଆମର କୁହାଯାଇଛି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତା ହେଉଛନ୍ତି ପରମ ତପ। ପିତାଙ୍କର ପାଦରେ ଯେଉଁମାନେ ସକାଳୁ ଉଠି ବାପାଙ୍କୁ ପ୍ରଣାମ କରନ୍ତି, ମାଆକୁ ପ୍ରଣାମ କରନ୍ତି, ସେମାନଙ୍କର ଆଉ ତୀର୍ଥ ଯିବା ଆବଶ୍ୟକ ପଡ଼େ ନା। ଭକ୍ତବନ୍ଧୁ, ସକଳ ତୀର୍ଥ ଏଇ ଚାରୋଟି ପାଦରେ ରହିଛନ୍ତି। ମୋ ପିତାଙ୍କ ପାଦରେ, ମାତାଙ୍କ ପାଦରେ ଚାରୋଟି ତୀର୍ଥ, ଚାରୋଟି ପାଦରେ ସର୍ବତୀର୍ଥ ରହିଛନ୍ତି। ଭକ୍ତବନ୍ଧୁ, ଏବେ ବି ମୁଁ ମୋ ମାଆକୁ ପ୍ରଣାମ କଲାବେଳେ ମୋ ମା କୁହନ୍ତି, ବାପାରେ ଯଶସ୍ୱୀ ଭବ, ଯଶ ଅର୍ଜନ କର, ପ୍ରଭୁଙ୍କ ପାଖରେ ତୋର ଲୟ ରହୁ, ଭକ୍ତି ହଉ। ଆଉ ସେ ଆଶୀର୍ବାଦ ଟିକକ ପ୍ରାପ୍ତି କରିଗଲା ପରେ ଲାଗେ ଯେମିତି ସର୍ବତୀର୍ଥରେ ଯେତେ ଆନନ୍ଦ ନ ମିଳେ, ସେଇଭଳି ଭାବରେ ମାଆଙ୍କ ପାଖରୁ ଏ ଆଶୀର୍ବାଦ ପାଇଗଲା ପରେ ସେତିକି ଆନନ୍ଦ ମିଳେ। କାହିଁକି ନା କଳିଯୁଗରେ ତୀର୍ଥ କହିଲେ ଆଜ୍ଞା ଗଙ୍ଗା ଯମୁନା ସରସ୍ୱତୀ ନୁହଁ, ତୀର୍ଥ କହିଲେ ମାତା, ତୀର୍ଥ କହିଲେ ପିତା। ଇଏ ପିତା ତୀର୍ଥ ମାତା ତୀର୍ଥକୁ କେବେ କଷ୍ଟ ଦେବେନି ମାଳିକା କହୁଛନ୍ତି। କିନ୍ତୁ ଏମିତି ସମୟ ଆସିବ, ମହାପୁରୁଷ କହୁଛନ୍ତି ପୁତ୍ର ପିତାଙ୍କର ବିଭେଦ ଘଟିବ, କେହି ନ ପାଇବନ୍ତ। ଆଉ ମୋର ଭକତ ଜାଣିବେ, ସେ ପୁଣି ସେମାନେ ଜାଣି କ'ଣ କରିବେ, ରଖିବେ ସେଇ ଗୁପତ। ଏଠି ପୁଣି ପିତା ପୁତ୍ର ଛତିଆ ବଟର ବିଭେଦ କଥା ଆସନ୍ତି। ପିତା ପୁତ୍ରଙ୍କ ଭିତରେ ମଧ୍ୟ ଘୋର ଗଣ୍ଡଗୋଳ ଲାଗିବ, କିନ୍ତୁ ଭକ୍ତ ଏ କଥାକୁ ଜାଣି ଏ କଥାକୁ ଗୁପ୍ତ ରଖିବେ। ଭକ୍ତ ବନ୍ଧୁ, ଏଇ ସମୟ ଭିତରେ ଆଉ କ'ଣ ଘଟଣା ଘଟିବ ଟିକେ କୁହନ୍ତୁ। କହିଲେ ସଂସାର ଭିତରେ କ'ଣ ହବ ନା ଆଉ ପ୍ରଭୁଙ୍କ ସେବା ଆଉ କେହି କରିବେ ନାହିଁ। ଆଉ ସେବା କୁଆଡ଼େ ବୁଡ଼ିଯିବ ସଂସାର ଭିତରୁ। ଭଗବତ ସେବା, ପ୍ରଭୁଙ୍କ ସେବା। ମନ୍ଦିର ସେମିତି ପଡ଼ିଥିବ, ତ କାହାକୁ ଯଦି ଟିକେ କହିବେ ଟିକେ ଓଳେଇ ଦଉନି ପିଣ୍ଡା, ନାଇଁ ମୋତେ ଟାଇମ୍ କାହିଁ, ଏରେ ଠାକୁରଙ୍କ ଟିକେ ସେବା କରୁନୁ, ନା ଏ ପାଳି ମୋର ନୁହଁ, ସେ ଅମକ ନନାଙ୍କର ପାଳି, ମୁଁ କରିବି ନା। ମନ୍ଦିର ପରିସର ଅସନା ହେଇ ପଡ଼ିଥିବ, ପ୍ରଭୁଙ୍କ ସେବା କରିବେନି। ଆଉ ଜଣେ ଜଣେ ଘର ଭିତରେ ସ୍ୱାମୀ ପେଲୁଛି ସ୍ତ୍ରୀ କି ଠାକୁର ପୂଜା କରିବାକୁ, ସ୍ତ୍ରୀ ବୋଲୁଥିବ ତମେ ଟିକେ କରିଦଉନ ଆଜି, ଆଜି କାହିଁ ମୋର ଜମା ଇଚ୍ଛା ହଉନି। ବାପ ଲାଷ୍ଟକୁ ପୁଅକୁ କହିବ ଗଲେ ଟିକେ ଘଣ୍ଟି ବଜେଇ ଦେ, ଯା ଟିକେ ଫୁଲ ଟିକେ ଦେଇଦେ। ଇଏ ପରସ୍ପର ଠେଲା ପେଲାରେ ପୂଜା ଚାଲିଛି ଠାକୁର ଘର ଦିଅଁର। ଏ କଥା ଆମେ କହୁନୁ, ସେବା ଠାକୁରଙ୍କର କେହି କରିବାକୁ ଭଲ ପାଇବେନି। ଏ କଥା 600 ବର୍ଷ ପୂର୍ବେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ। ଆଉ ସେବକମାନେ ସବୁବେଳେ ଷ୍ଟ୍ରାଇକ୍ କରିବେ, ଆମେ ସେବା କରିବୁ, ଏତିକି ଟଙ୍କା ନହେଲେ ସେବା ବନ୍ଦ, ସେତିକି ଟଙ୍କା ନହେଲେ ଠାକୁର ଉପାସ। ସେବାରେ କୌଣସି ସ୍ୱାର୍ଥ ରହିବା କଥା ନୁହଁ। କିନ୍ତୁ 600 ବର୍ଷ ତଳେ ମହାପୁରୁଷ କହିଲେ ଆଉ ସେବା ଭାବ କୁଆଡ଼େ ପଳେଇଯିବ। କ'ଣ କହିଲେ ମହାପୁରୁଷ ଅଚ୍ୟୁତ? କହିଲେ ସେବା ମନୋଭାବ ବୁଡ଼ିବ ସଂସାରୁ, ଅଳସୁଆ ହେବେ ପ୍ରାଣୀ ବହୁଳ ଲୋ,
ଅଳସୁଆ ହେବେ ପ୍ରାଣୀ।
କଳି ଯୁଗେ ବାବୁ ସର୍ବ ବିପରୀତ, ମିଥ୍ୟା ନୋହିବ ମୋ ବାଣୀ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଅଳସୁଆ ପ୍ରାଣୀ ହୋଇଯିବେ, ଆଉ ସେବା ଭାବ କାହାକୁ ରହିବ ନାହିଁ। ପ୍ରବଚନକୁ ଯାଇଥାଏ ଗୋଟିଏ ଜାଗାରେ, ଆଗରେ ପାଲ ପଡ଼ିବ। ଜଣେ ଗୋଟିଏ ଲୋକ ଅନୁଷ୍ଠାନ ଲୋକ ଆଉ ଜଣେ ଲୋକଙ୍କୁ କହିଲା ବାବା ଆସିଲେଣି ପରା ପାଲ ପକଉନ। ସେ କହିଲା ସେ ଅମକ ଲୋକଙ୍କୁ କୁହାହେଇଛି। ସେ ଲୋକ ଆସିଲା, ଡଟ୍ ପେନ୍ ଗୋଟେ ଖୋସିକି ଆଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧି, ସେ ପାଲ ଧରିବ। କହିଲା ଟିକେ ଠାକୁରଙ୍କ ସେବା କରିଦେ ନା, ତୁ କରୁନୁ, ମୋ ଗେଟଅପ୍ରୁ ଜାଣିପାରୁନୁ ମୁଁ ଏଠି କ'ଣ ପାଲ ପକେଇବାକୁ ଆଇଛି, କହି ପଳେଇଲା। ଆରେ ଟିକେ ସେବା କରିଦିଅ ପ୍ରଭୁଙ୍କ ପାଖରେ, ଟିକେ ପାଲ ପକାଅ, ଭକ୍ତ ବସିବେ। ଏ ସୁଧୀ ସଜ୍ଜନ, କାହା ଗୋଟେ ଯାଉ ଲୁଙ୍ଗି ପିନ୍ଧା ଲୋକ ଆସିଲା, ଯାଉ ସେ ଟିକେ ସେବା କଲା। ଏ ଅଳ୍ପ ଦିନର ଘଟଣା। ଭକ୍ତ ବନ୍ଧୁ, ମୁଁ ଏଇଠି ହାତ ଯୋଡ଼ିଦେଲି ମହାପୁରୁଷ ଅଚ୍ୟୁତଙ୍କର। କହିଲେ ସେବା ଭାବ ବୁଡ଼ିବ ସଂସାର। 3 ଦିନ ପାଲ ପକେଇବ, ସେ 300 ଟଙ୍କା ନେଲା। କହିଲା ମୁଁ ପାଲ ଉଠେଇବି, ପାଲ ପକେଇବି, ଶେଷ ଦିନରେ ମୋର ଟଙ୍କା 300 ମୋତେ ଦେଇଦେବ। ମଣିଷର ସେବା କୁଆଡ଼େ ପଳେଇବ, ସେ ଭାବ ଅଳସୁଆ ହେବ ପ୍ରାଣୀ, ଯାହାକୁ ଡାକିବ ସେ ପଳେଇବ। ତେଣୁ ଠାକୁରଙ୍କ ସେବା ସଂସାର ଭିତରୁ କୁଆଡ଼େ ବୁଡ଼ିଯିବ, ମହାପୁରୁଷ ଅଚ୍ୟୁତ କହିଲେ।
ଆଉ କଳିଯୁଗେ ବାବୁ ସର୍ବ ବିପରୀତ, ସବୁ ବିପରୀତ ଘଟିବ, ମିଥ୍ୟା ନୋହିବ ମୋ ବାଣୀ। ଅଚ୍ୟୁତ କହୁଛନ୍ତି, ବାବୁରେ, ମୋ ବାଣୀ କେବେ ମିଥ୍ୟା ହବ ନାହିଁ, ମିଥ୍ୟା ନୋହିବ ମୋ ବାଣୀ। ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହେବାକୁ ଲାଗିଲା। ପ୍ରକୃତରେ କଳିଯୁଗ ଭିତରେ ଆମ୍ଭେମାନେ ଭାବୁଛୁ ଆମେ ଯାହା କରୁଛେ ଆମକୁ କେହି ଦେଖୁନାହାନ୍ତି। ଭକ୍ତ ବନ୍ଧୁ, ମନେ ରଖିଥାନ୍ତୁ, ଆମେ ଯେତେବେଳେ ଜନ୍ମ ହେଲୁ ନା, ଆମ ଉପରେ ଗୋଟେ କ୍ୟାମେରା ଫିଟିଂ କରାହେଇଛି। କ'ଣ ଫିଟିଂ? କ୍ୟାମେରା। ଆମର ସମସ୍ତ କର୍ମକୁ ତା ଦେହରେ ଆଜ୍ଞା ରେକର୍ଡ଼ିଂ ଚାଲିଛି, ଆଉ ସେଠି ନୋ ଏଡ଼ିଟିଂ। ଆଉ ଯେତେବେଳେ ମୁଭି ଦେଖିବା ଆମେ, ସେତେବେଳେ ଆମ କର୍ମକୁ ସେତେବେଳେ ଦେଖିବା। ଆଉ ଯେତେବେଳେ ଏଠୁ ଛାଡ଼ିବା, ସେତେବେଳେ ସବୁ ରେକର୍ଡ଼ିଂ ଗୁଡ଼ାକ ମୁଭି ଉପରେ ଯମ ଦରବାରରେ ଦେଖିବା। ସେତେବେଳେ ଦେଖିଲା ବେଳକୁ ତାରି ଅନୁସାରେ ଆମେ ଦଣ୍ଡ ଭୋଗିବା। ଆଉ ଆମ ମୁଭି ଦେଖିଲା ବେଳକୁ ଆମକୁ ଖରାପ ଲାଗିବ, ଏଇ କର୍ମ ମୁଁ କରୁଥିଲି, ଛି, ଏଡ଼େ ବଡ଼ ଦୁର୍ଲଭ ଜନ୍ମ, ମନୁଷ୍ୟ ଜନ୍ମ ମୋତେ ଦେଲେ, ଦେଖିଲା ବେଳକୁ କିଏ ମୁଭିରେ କେବଳ ଖରାପ କର୍ମ ହିଁ ମୁଁ କରିଛି, ଭଲ କର୍ମ କାହାର କରିନି। ତେଣୁକରି ସତର୍କ ରୁହନ୍ତୁ, ଏ କ୍ୟାମେରାରେ ଟିକେ ଭଲ ଜିନିଷ ଉଠୁ। ଯେଉଁ ମୁଭି ଦେଖିଲା ବେଳକୁ ଆମ ଭିଡ଼ିଓ ଯେତେବେଳେ ଜୀବନ ଛାଡ଼ିଦେବା, ସେତେବେଳେ ତ କିଛି ଆମ ଭିଡ଼ିଓକୁ ଆମେ ଦେଖି ଟିକେ ଆନନ୍ଦ ହେଇପାରୁଥିବା। ଯାହା ହଉ, ଏ ଦୁର୍ଲଭ ଜନ୍ମ ମହାପୁରୁଷ ମହାପ୍ରଭୁ ଆମକୁ ଦୟାକରି ଦେଇଛନ୍ତି, ଆ ଦେହରେ କିଛି ଭଲ କଥା ଆମେ କରିପାରିଲେ, ଏ ଦେହର ଲାଭ ଉଠେଇ ପାରିଲେ, ନହେଲେ ଏ ଦେହ ବୃଥା ବ୍ୟଥା ହେଇଯିବ। ଭକ୍ତ ବନ୍ଧୁ, ଦେଖିବେ ଆଗକୁ ଘଟଣା ଘଟିବ, ଅଳସୁଆ ପ୍ରାଣୀମାନେ ହେଇଯିବେ। ଯାହାକୁ ଗୋଟେ କାମ କହୁନାହାନ୍ତି, ସେ ମୋତେ କାହିଁ ଏଗୁଡ଼ାକ କହୁଛ। ଛୁଆଙ୍କୁ ଗୋଟେ ଜାଗାକୁ ପଠେଇଲେ ଆଗେ ଦୌଡ଼ୁଥିଲେ ଛୁଆ କଣ୍ଟେଷ୍ଟ ଭିତରେ ଦୋକାନକୁ। ହେଲେ ଏମିତି ସମୟ ଆସିବ, ଗୋଟେ ଛୁଆକୁ ଯଦି ବାଧ୍ୟ କରି ପଠେଇବ, ସେ କହିବ 10 ଟଙ୍କା ଦଉନୁ, ତା ଭିତରେ ମୁଁ ଯିବି ନହେଲେ ଯିବିନି, ମୋତେ ପଠାଅ ନା। ସେ ମୁହଁକୁ ଏମିତି କରି କହିବ, ଆପଣ କହିବେ ଆଉ ଜୀବନରେ ତାକୁ ପଠେଇବିନି। ସେ ଶ୍ରଦ୍ଧା, ସେ ଭଲ ପାଇବା। ଆମେ ପିଲାବେଳେ ଯେତେବେଳେ ଥିଲୁ, ଆମ ସମୟ କଥା, ଆମେ ଦୌଡ଼ୁଥିଲୁ କି ଆମକୁ ଟିକେ ଦୋକାନ ପଠାନ୍ତା କି, ଆମେ ଅନଉଥିଲୁ। କିନ୍ତୁ ଏବେ ଯଦି ଯିଏ ଯାହାକୁ ପଠେଇବ ଧରି, ଏତେ ଅଳସୁଆ ହେଲାନି, ତା ବାପା ମା ଦୌଡ଼ି ଆସିବ, ତାକୁ କୁଆଡ଼େ ପଠାଅ ନା, ସେ ଯାଇପାରିବ ନାହିଁ। ହେ ସୁଧି, ଏତେ ବ୍ୟସ୍ତତା ଭିତରେ ହେ ସୁଧି ସଜ୍ଜନ, କହିବାର ତାର ଅତି ଅଳସୁଆ ପ୍ରାଣୀ ହେବେ। ଏହା ପାଇଁ ପିଲା ଯଦି ଅଳସୁଆ ହେଉଛି, ତା ବାପା ମା ତାର ଦାୟୀ। କାହିଁକିନା ତତ୍ପରତା କରାଅ, ସବୁବେଳ ପାଇଁ ତାକୁ କାର୍ଯ୍ୟକ୍ଷମ କରାଅ, ଲଗାଅ, କାର୍ଯ୍ୟ କରୁ ସେ। ହେ ସୁଧୀ ସଜ୍ଜନ, ନହେଲେ ନିଜ କାମ ନିଜେ କରୁ। ଆଉ ଆପଣମାନେ ସ୍କୁଲ ଗଲାବେଳେ ତା ବୁଟରେ ଆପଣମାନେ ବୁଟ ବାନ୍ଧିଦେବେ, ତାକୁ ସଜାଡ଼ି ଦେବେ, ମୁଣ୍ଡ କୁଣ୍ଡେଇ ଦେବେ, ଚାଲିବ। ଯେତେବେଳେ ହାତରେ କରିବାକୁ ତାକୁ ଶିଖାନ୍ତୁ, ନହେଲେ ଏମିତି ସବୁ ଯେତେବେଳେ ନିଜେ ହଷ୍ଟେଲରେ ରହିବ, ନିଜ କଷ୍ଟ ନିଜେ ପଡ଼ିଲା। ବହୁତ ଛୁଆ ହଷ୍ଟେଲରେ ଆତ୍ମହତ୍ୟା କରୁଛନ୍ତି। କାହିଁକି? କଷ୍ଟର ମୂଲ୍ୟ ଯିଏ ଜାଣିନାହାନ୍ତି। କଷ୍ଟ ଟିକେ ପଇଲା, ସେତେବେଳେ କ'ଣ କଲେ? କଷ୍ଟକୁ ସହିପାରିଲେନି। କିଏ ଲାଇଭ୍ କରି ମଲାଣି ତ କିଏ ଛାତ ଉପରୁ ଡେଇଁ ମଲାଣି। ଆଉ ସେ କଷ୍ଟର ଅନୁଭବ ଜାଣିନାହାନ୍ତି। ଭକ୍ତ ବନ୍ଧୁ, ମନେ ପଡ଼ିଯାଏ ସେଦିନର ଛୋଟିଆ ଗପଟିଏ। ଗୋଟେ ଛୋଟିଆ ଗପ ଏଇଆ, ଗୋଟିଏ ବାଘ ଜଙ୍ଗଲରେ ଥିଲା। ଆଉ ଜଙ୍ଗଲର ବାଘଟିକୁ ଆଣି ସେ କ'ଣ କରିଛନ୍ତି ନା, ଗୋଟେ ସର୍କସ ବାଲା ଟିମ୍, ସର୍କସରେ ଆଜ୍ଞା ଆପଣ ତା ରଖିଛନ୍ତି। ସେ ଜଙ୍ଗଲର ବାଘ ଯେତେବେଳେ ସର୍କସ ବାଲା ତାକୁ ଆଣିକି ରଖିଛନ୍ତି, ସେତେବେଳେ ସେ ରହିଛି, ପାଖକୁ ମାଂସ ଆସିଲେ ଖାଏ, ଆଉ ତାକୁ କୁଆଡ଼େ ଯିବାକୁ ପଡ଼ିଲା ନାହିଁ, କାହିଁ ସର୍କସ ବାଲା ତାକୁ ରଖିଛନ୍ତି। ଆଉ ଗୋଟେ କୁକୁର ସେତେବେଳେ ତାକୁ ଜଙ୍ଗଲ ଭିତରେ, ସର୍କସ କୁକୁର ତାକୁ ଜଙ୍ଗଲରେ ଛାଡ଼ି ଦିଆଗଲା। ଆଉ ଯେତେବେଳେ ଜଙ୍ଗଲରେ ଛାଡ଼ି ଦିଆଗଲା, ଏଠି ଦେଖନ୍ତୁ, ବାଘଟା ତା ପାଖକୁ ଆସିଲେ ଖାଇବ। ଯେତେବେଳେ ସର୍କସ ବାଘକୁ କ'ଣ କରାହେଇଛି ନା, ଜଙ୍ଗଲରେ ଛାଡ଼ି ଦିଆଗଲା, ଉପାସରେ ସେ ମରିଗଲା। କାହିଁକିନା ଏତେ ଅଳସୁଆ ପାଲଟି ଯାଇଥିଲା, ଆଉ ଖାଇବା ପଛରେ ବି ଧାଇଁ ପାରିଲାନି। କିନ୍ତୁ ସର୍କସରେ ଥିବା କୁକୁର ଯେତେବେଳେ ଜଙ୍ଗଲ ଭିତରେ ଶିକାର କରିବା କ'ଣ ଜାଣିଥିଲା, ନିଜ ଖାଇବାକୁ ନିଜେ ଖୋଜିବା ଶିଖିଥିଲା, ବାଘକୁ ମଧ୍ୟ ମାରି ପକେଇଲା ସେ। କାହିଁକି ନା ସିଏ ନିଜେ କଷ୍ଟ କରିବା ଶିଖିଥିଲା। ତେଣୁ ଏଇଠି କୁହାଯାଉଛି ଅଳସୁଆ ପ୍ରାଣୀ ହେଇଯିବେ। ଆଉ ସେଇ ସମୟରେ ଆଉ କ'ଣ ଘଟିବ, ଘଟଣା ଘଟିବ ଟିକେ କୁହନ୍ତୁ ପ୍ରଭୁ, କ'ଣ ଘଟଣା ଘଟିବ? କହିଲେ ସେହି ସମୟରେ ଢାଙ୍କୁଣୀ ଫିଟିବ, ଦେଖିବୁ ତୁ ନୟନରେ ବଉଳ
ଦେଖିବୁ ତୁ ନୟନରେ।
ଢଳ ଢଳ ଅନନ୍ତ ଯେ ମୂରତି, କୋଟି ସୂର୍ଯ୍ୟ ତେଜ ତାରେ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସେଇ ସମୟ ଭିତରେ ଢାଙ୍କୁଣୀ ଫିଟିବ। କ'ଣ ଢାଙ୍କୁଣୀ ଫିଟିବ? କୋଉଠି ଢାଙ୍କୁଣୀ ଫିଟିବ? ମହାପୁରୁଷ କହୁଛନ୍ତି କୋଉ ଜାଗାରେ ଢାଙ୍କୁଣୀ ଫିଟିବ, ଢଳ ଢଳ ଅନନ୍ତ ମୂର୍ତ୍ତିକୁ ଦର୍ଶନ କରିବ। ଭକ୍ତବନ୍ଧୁ, ସେଇ ଅଞ୍ଚଳର ଭକ୍ତମାନେ ଯଦି ଦେଖୁଥିବେ ଆନନ୍ଦ ହେବେ। ସେଇ ଜାଗାର କଥା ଲେଖିଛନ୍ତି, ସେଇ ଜିଲ୍ଲାର କଥା ଲେଖିଛନ୍ତି, ଓଡ଼ିଶା ମାଟିର କଥା ଲେଖିଛନ୍ତି, କେଉଁ ଜାଗାର ଢାଙ୍କୁଣୀ ଫିଟା ହେବ। ଭକ୍ତବନ୍ଧୁ, କ'ଣ ସେ ପଦ?
କୋଉ ଜାଗାରେ ଲେଖିଛନ୍ତି? ଢିଙ୍କି ବାଜା ଜଗତରେ ବନ୍ଦ ହେବ, ବଳୀନ୍ଦ୍ର ହେବା ଯାଏଁ ବଉଳ ଲୋ।
ବଳୀନ୍ଦ୍ର ହେବା ଯାଏ।
ଏ ଢେଙ୍କାନାଳ ଗଡୁ ଢାଙ୍କୁଣୀ ଫିଟିବ, ଧୋଳାଇ ପଡ଼ିବ ଘାଏ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଢିଙ୍କି ବାଜା ଜଗତରେ ବନ୍ଦ ହେବ। ଆଉ ଢିଙ୍କି କ'ଣ କାହା ଘରେ ଅଛି? ସେ ଦୁଲଦୁଲ ଶବ୍ଦ ଆଉ କ'ଣ ଅଛି? ଆଉ ଗୋଟିଏ ଥିଲା ଢିଙ୍କି ବାଜା, ଆଗରୁ ଥିଲା ସେସବୁ। ସେ ଢିଙ୍କି ବାଜା ବନ୍ଦ ହେବ ଜଗତରୁ, ବଳି ଇନ୍ଦ୍ର ହେବା ଯାଏ। ଆଉ କ'ଣ ହବ? ଢେଙ୍କାନାଳ ଗଡ଼ୁ, ସେ ଜିଲ୍ଲାର ନାଁ ଆମେ କହି ରଖୁଛୁ ଢେଙ୍କାନାଳ, ସେଇଠୁ ଢାଙ୍କୁଣୀ ଫିଟା ହେବ। ପୁଣି ଶରୀର ତତ୍ତ୍ୱରେ ବିଚାର କରି ଢେଙ୍କାନାଳ କେଉଁଠି? କହିଲେ ବ୍ରହ୍ମରନ୍ଧ୍ର। ଯେତେବେଳେ ଜ୍ଞାନ ଆଲୋକ ହେବ, ଉଦୟ ହେଇଯିବ, ସେତେବେଳେ ଢାଙ୍କୁଣୀ ଫିଟିଯିବ, ଅଜ୍ଞାନତା ଦୂର ହେଇଯିବ। ଢାଙ୍କୁଣୀ ଫିଟିଗଲେ ଜ୍ଞାନ ପ୍ରକାଶିତ ହେବ, ପ୍ରଭୁର କୃପା ହେବ। ଯେଉଁ ଢାଙ୍କୁଣୀ ପଡ଼ିକି ରହିଛି ଯେଉଁ ଶରୀର, ତା ଦେହରେ ଜ୍ଞାନ ନାହିଁ, ଅର୍ଥାତ୍ ପ୍ରଭୁଙ୍କର କୃପା ହେଲେ ଢାଙ୍କୁଣୀ ଫିଟିଯିବ, ଜ୍ଞାନାଲୋକ ଭରିଯିବ, ପ୍ରଭୁ କୃପା ଭରିଯିବ, ସୂକ୍ଷ୍ମ ହେଇଯିବ ଶରୀର। ଆଉ ଢେଙ୍କାନାଳ ଗଡ଼ୁ ଢୋଳାଇ ପଡ଼ିବ ଘାଏ। ସେଇ ସମୟ ଭିତରେ ସମସ୍ତେ ଦେଖିବେ, ଅନେକ ଭକ୍ତମାନେ ଢେଙ୍କାନାଳରେ ଜନ୍ମ ହେବେ, ଗୁପ୍ତ ଭାବ ରହିବେ। ସେଇ ଭକ୍ତମାନଙ୍କୁ, ଯେଉଁମାନେ ଢେଙ୍କାନାଳରେ ଗୁପ୍ତ ଭାବ ରହିଛନ୍ତି ଭକ୍ତଙ୍କୁ ଆମେ ଜାଇଫୁଲ ମାଳିକା ପରିବାର ତରଫରୁ ଆପଣମାନଙ୍କୁ ଅନନ୍ତ କୋଟି ଦଣ୍ଡବତ କରୁଛୁ। କାହିଁକିନା ଢେଙ୍କାନାଳରେ ଅନେକ ଭକ୍ତ ରହିବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଠିକେ ଠିକେ ଠାର ଠାରରେ କହୁଛନ୍ତି। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଆଉ କ'ଣ ହେବ ନା କଳିଯୁଗରେ ମଣିଷ ଜନ୍ମ ହୋଇ ଜୀବନଟାକୁ ବୃଥା ଓ ବ୍ୟଥା କରିଦେବ। ଆଉ ଯେଉଁମାନେ ପ୍ରଭୁଙ୍କର କୀର୍ତ୍ତନ ଭଜନ କରନ୍ତି, ସେମାନେ ଜୀବନକୁ ଯଥା କରିଦିଅନ୍ତି। ତେଣୁ ସେଇମାନଙ୍କର ଢାଙ୍କୁଣୀ ଆପେ ଆପେ ଫିଟିଯାଏ, ବ୍ରହ୍ମରନ୍ଧ୍ର ଦେଇ ଫିଟିଯାଏ। ଆଉ ହେ ସୁଧୀ ସଜ୍ଜନ, ଆପଣମାନେ ଯମ ଦରବାର ଭିତରେ ସେଇ କର୍ମ ଅନୁସାରେ ଆପଣମାନେ ଦଣ୍ଡ ପାଇବେ, ଯାହାକୁ ଗରୁଡ଼ ପୁରାଣ କହେ। ଜୀବନ ମିଳିଛି ଜୀବନ ସାଙ୍ଗେ ଖେଳିବା ପାଇଁ ନୁହେଁ ଭକ୍ତ ବନ୍ଧୁ। ଜୀବନ ମିଳିଛି ଏଇଥିପାଇଁ, ଜୀବନଟାକୁ ଟିକେ ସତ ମାର୍ଗରେ ପ୍ରେରିତ କରିବା ପାଇଁ। ଆଉ ଆପଣମାନେ ଗାୟତ୍ରୀ ମନ୍ତ୍ରର ବ୍ୟାଖ୍ୟା ଶୁଣିଛନ୍ତି। ସେଇ ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ ଦେବ ସ୍ୱରୂପ ପରମାତ୍ମାଙ୍କୁ ଆମେ ଅନ୍ତରାତ୍ମାରେ ଧାରଣ କରିବୁ। ଆଉ ସେଇ ପରମାତ୍ମା ବୁଦ୍ଧିକୁ ସତ ମାର୍ଗରେ ପ୍ରେରିତ କରିବେ। ପରମାତ୍ମାଙ୍କୁ ଧ୍ୟାନ ଧାରଣ କରିବା ଦରକାର। ଯେଉଁ ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁବରେଣ୍ୟಂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ର, ଏ ଶବ୍ଦର ବ୍ୟାଖ୍ୟାର କଥା। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର, କିନ୍ତୁ ଆଜି ସମୟ ଦୁଇବାର ନାମ ସଂକୀର୍ତ୍ତନ କରିବୁ, ବାଣୀକୁ ବିଶ୍ରାମ ଦେବୁ। ସମସ୍ତେ ମୋ ସହିତ କୀର୍ତ୍ତନ କରିବେ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ
ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।